ଆଜିଠାରୁ ଆରମ୍ଭ ହେଲା ଘରୋଇ ବସ୍ ସେବା। ସାରା ବିଶ୍ୱ କରୋନା ସଂକ୍ରମଣ ଯୋଗୁଁ କଲବଲ ହେଉଥିବା ବେଳେ ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିଲେ। ଏହି ଲକଡାଉନ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହେବା ସହିତ ସମସ୍ତ ବସ୍ ସେବା ବନ୍ଦ ହୋଇଥିଲା। ଦୀର୍ଘ 2 ମାସର ବିରତି ପରେ ଆଜି ବଲାଙ୍ଗୀର ଜିଲ୍ଲାରେ ଘରୋଇ ବସ୍ ସେବା ଆରମ୍ଭ ହୋଇଛି। ସମସ୍ତ ବସ୍କୁ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସାନିଟାଇଜ କରିଥିବା ବେଳେ କରୋନା ସହିତ ଜୀବନ ଜୀବିକା ଅଗ୍ରଗତି କରିବାର ନୂତନ ନାରା ଦେଇଥିବା ବସ୍ ମାଲିକ ସଂଘ ସଭାପତି ହେମନ୍ତ ପଣ୍ଡା କହିଛନ୍ତି। ଏହା ସହିତ ବିଶିଷ୍ଟ ଶ୍ରମିକ ନେତା ଲଲିତ ନାୟକ ଘରୋଇ ବସ୍ ମାଲିକ ସଂଘକୁ ଧନ୍ୟବାଦ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସେବା ବଲାଙ୍ଗୀରରେ ଚାଲିଛି, କ'ଣ କହିବେ?
ଦୀର୍ଘ 70 ଦିନ ବସ୍ ସେବା ବନ୍ଦ ହେଲା ପରେ ଆଜି ଯାତ୍ରୀ ପରିବହନ ସେବା ବଲାଙ୍ଗୀର ଜିଲ୍ଲା ବ୍ୟାପୀ ଆରମ୍ଭ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ଆଜି ଅଧିକାଂଶ ବସ୍ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଆଜି ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ସଚେତନତାର ବାର୍ତ୍ତା ଦିଆଯାଇଛି। କର୍ମଚାରୀମାନେ ମାସ୍କ ପିନ୍ଧି, ସାନିଟାଇଜର ସବୁ ବସ୍ରେ ଆଜି ଉପଲବ୍ଧ କରାଯାଉଛି। ଯାତ୍ରୀମାନେ ମାସ୍କ ପିନ୍ଧି ଆସି ବସ୍ରେ ବସିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି। ଏବଂ ଆମେ ଦେଶବାସୀଙ୍କର ସ୍ଲୋଗାନ ଥିଲା କରୋନାକୁ ହରାଇବା, ଦେଶକୁ ଆଗକୁ ନେବା। ଆଜି ଆମେ ନୂଆ ସ୍ଲୋଗାନ ଆରମ୍ଭ କରିଛୁ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିଗଲା ପରେ ଆଜି ପଞ୍ଚମ ପର୍ଯ୍ୟାୟର ଲକଡାଉନ ଆରମ୍ଭ ହୋଇଛି। ଏହି ଲକଡାଉନ ସମୟରେ ଆମେ ସ୍ଲୋଗାନ ଆରମ୍ଭ କରିଛୁ, କରୋନା ସହିତ ଜୀବନ ଜୀବିକାକୁ ଅଗ୍ରଗତି କରାଇବା, ଜୀବନ ଜୀବିକାକୁ ଆଗେଇ ନେବା, କରୋନାକୁ ହରାଇବା। ଏହି ବାର୍ତ୍ତା ନେଇ ଆଜି ବସ୍ ସେବା ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳରେ ରହୁଥିବା ଛୋଟ ଛୋଟ ବେପାରୀ, କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ସହରକୁ ଆସୁଥିଲେ, ସହରରୁ ଯିବା ଆସିବା କରୁଥିଲେ, ସେମାନେ ସୁଯୋଗ ପାଇପାରିବେ, ଜୀବିକାର ରିଷ୍ଟୋରେସନ୍ ହୋଇପାରିବ। ଏବଂ ଆମେ ଆଜି ଦାବି କରିଛୁ ସରକାରଙ୍କ ପାଖରେ, ଯେଉଁ ବସ୍ କର୍ମଚାରୀମାନେ ଯାତ୍ରୀ ପରିବହନ ସେବାରେ ଯାଉଛନ୍ତି ସେମାନଙ୍କୁ ବୀମାଭୁକ୍ତ କରାଯାଉ। 50 ଲକ୍ଷ ଟଙ୍କାର କୋଭିଡ଼-19 ଡ୍ୟୁଟିରେ ଯେଉଁମାନେ ଯାଉଥିଲେ ସେମାନଙ୍କର 50 ଲକ୍ଷ ବୀମା ସୁବିଧା କରାଯାଇଛି। ଏବଂ ଆଜି ଆମେ ପୁଣି ଥରେ ଦାବି କରୁଛୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରାଯିବ ସମସ୍ତ କର୍ମଚାରୀମାନଙ୍କୁ ବୋଲିକରି, ଏବଂ ତାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ବଲାଙ୍ଗୀରରେ ଘରୋଇ ବସ୍ ସେବା ଆରମ୍ଭ ହୋଇଛି, ଉପରେ ଆପଣ ପ୍ରତିକ୍ରିୟା କ'ଣ ଦେବେ?
ଘରୋଇ ବସ୍ ସେବା ଆରମ୍ଭ ହେଲା, ବହୁତ ଭଲ ହେଲା। ପ୍ରକୃତରେ ଯେଉଁମାନେ ଛୋଟ ବ୍ୟବସାୟୀ ହେଲେ କି ଯେଉଁମାନେ ମଜଦୁର ଭାଇ ହେଲେ, ସେମାନେ ପ୍ରକୃତରେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିକରି ତାଙ୍କର କାମ ଧନ୍ଦା କରିପାରୁନଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ନିଃସ୍ୱ ଅବସ୍ଥାରେ କାଳାତିପାତ କରୁଥିଲେ। ଯେ ବହୁତ ଭଲ ହେଲା। ସେଥିପାଇଁ ଏ ଘରୋଇ ବସ୍ ମାଲିକ ସଂଘକୁ ମୁଁ ଆଜି ଧନ୍ୟବାଦ ଦେଉଛି। ବହୁତ ଅସୁବିଧାରେ ଥାଇ ମଧ୍ୟ ଆଜି ବସ୍କୁ ସେମାନେ ଚଳାଇବାରେ ସମର୍ଥ ହେଇଛନ୍ତି ଏବଂ ଧୀରେ ଧୀରେ ନିଶ୍ଚିତ ଭାବରେ ପ୍ୟାସେଞ୍ଜର ବି ଆସିବେ। ଗରିବ ଲୋକଠୁ ଆରମ୍ଭ କରି ଯେଉଁମାନେ ଚାକିରିଆ, ସେ ସମସ୍ତେ ଆସିକରି ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବେ ଏବଂ ଏଥିରେ ଆଉ ବାଧା ହେବ ନାହିଁ। ତେଣୁ ଇଏ ଯେଉଁ ଗତ 2-2.5 ମାସ ଧରି ବନ୍ଦ ରହିଲା, ସେଥିରେ ତ ନିଶ୍ଚିତ ଭାବରେ ସମସ୍ତେ କ୍ଷତି ସହିଛନ୍ତି। ସେ ଯାହା ବି ହଉ, ଆମେ ପଡ଼ି ଉଠିକିରି ପୁଣି ଯେମିତି ଆମର ନିଜର ସ୍ଥିତିକୁ ବଜାୟ ରଖିବା, ଲୋକଙ୍କର ସ୍ୱାର୍ଥକୁ ଯଥାର୍ଥ ଗୁରୁତ୍ୱ ଦେଇପାରିବା, ସେଥିପାଇଁ ମୁଁ ବସ୍ ଆମର ମାଲିକମାନଙ୍କୁ ମଧ୍ୟ ନିବେଦନ କରୁଛି ଏବଂ ଆଶା ଓ ବିଶ୍ୱାସ ଯେମିତି ପୂର୍ବବତ୍ ବସ୍ରେ ଲୋକ ଆନନ୍ଦରେ ଚଳପ୍ରଚଳ କରୁଥିଲେ, ଠିକ୍ ସେପରି ଭାବରେ ସେମାନେ ଚଳପ୍ରଚଳ କରି ତାଙ୍କର ଜୀବିକା ନିର୍ବାହ କରିବାରେ ସୁବିଧା ପାଇବେ, ଏଇଟା ମୁଁ ଆଶା କରୁଛି।
ବଲାଙ୍ଗୀରରେ ଯାତ୍ରୀବାହୀ ବସ୍ ସେବା ଆରମ୍ଭ ହୋଇଛେ, ଆର୍ ଆପଣ ଗୋଟେ ଯାତ୍ରୀ ଆକାରରେ କାଣା କହିବେ?
ଏତେ ଦିନ ତ ବସ୍ ଚାଲବାର ବନ୍ଦ ଥିଲା, ଆଜି ଆରମ୍ଭ ହେଇଛେ ବୋଲେ କମ୍ ପ୍ୟାସେଞ୍ଜର ହେଇକିରି ଧୀରେ ଧୀରେ ଯାଆସ କରବାର୍ ଲାଗି ସୁବିଧା ହଉଛେ। ଟିକେ ଅପେକ୍ଷା କରବାର୍ ପଡ଼ୁଛେ, ପ୍ୟାସେଞ୍ଜର ହେଲେ ସେମାନେ ନେଉ ବୋଲୁଛନ୍, ସେଥିର୍ଲାଗି ଟାକବାର୍ ପଡ଼ୁଛେ। ଆଉ ଯାହା ହଉ, ଏତେ ଦିନର ଘର ଭିତରେ ଥିବାଟା ଫେର୍ ଯାଆସ ଚାଲିଲା ଆଉ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।